ସ୍ମାର୍ଟଫୋନ୍ ଲାଇନ୍ରେ ବହୁତ ହି ମଡ଼ିଫିକେସନ୍ ଆସିଛି। ଆମେ ବହୁତ ସ୍ମାର୍ଟଫୋନ୍ ବହୁତ ଆଗକୁ ଯାଇସାରିଛି। ସ୍ପେସିଫିକେସନ୍ ମଧ୍ୟ ବହୁତ ଭଲ ଆସିଛି। ଖାଲି ସ୍ମାର୍ଟଫୋନ୍ର ଚେଞ୍ଜ ଖାଲି ତାର ଖାଲି ସ୍ପେକ୍ସରେ ନାହିଁ, ତାର ପ୍ରାଇସ୍ରେ ମଧ୍ୟ ହେଇଛି। ଏବେ ମିଡ୍ ରେଞ୍ଜର ଫୋନ୍ ଯାକ ଫ୍ଲାଗସିପ୍ ଫୋନ୍କୁ ଡାଇରେକ୍ଟ କମ୍ପିଟିସନ୍ ଦେଉଛି। ଆପଣ ଉଦାହରଣ ସ୍ୱରୂପ ୱାନ୍ ପ୍ଲସ୍ ଦେଇପାରିବେ। ହଁ, ୱାନ୍ ପ୍ଲସ୍ ଗୋଟେ ଫ୍ଲାଗସିପ୍ କିଲର୍ ଫୋନ୍। ମାତ୍ର ବିଭିନ୍ନ ପ୍ରକାର ଉଦାହରଣ ଅଛି, ଯେଥିରେ ରିଏଲମି 3, ରିଏଲମି 5। ଆପଣ ଭାବିଛନ୍ତି କି କେବେ ଆର ପ୍ରାଇସ୍ କିପରି କମିଯାଉଛି? ଅର୍ଥାତ୍ ଦିନକୁ ଦିନ ଆପଣ ଯଦି ଜଗିବେଲେ ଆହୁରି ପ୍ରାଇସ୍ କମିବ। ରିଏଲମି 5 ପ୍ରୋରେ ଚାରିଟା କ୍ୟାମେରା, ଭିଭୋର Z1Xରେ ଆପଣଙ୍କୁ ତ ଭୁଟ୍ ଫ୍ଲାସ୍ ଚାର୍ଜର ସପୋର୍ଟ ଦେଉଛି, ଯାହାର 3.0 OSର। ଏବଂ ଇନଫିନିକ୍ସ ହଟ୍ 8 ପ୍ରୋରେ ତ ଆପଣଙ୍କୁ 7000, 4 GB RAM, 16 4 GB memory, Helio P22ର processor, ତା ସହିତ ଟ୍ରିପଲ୍ କ୍ୟାମେରା ଦେଇଛନ୍ତି। ମାତ୍ର ଆପଣ କେବେ ଭାବିଛନ୍ତି କି ଏହା କିପରି କାମ କରେ? ଜାଣିବା ପାଇଁ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆମେ ଯିବା କିପରି ପ୍ରାଇସ୍ କମ୍ ହେଇଯାଉଛି, ତ ଫାଷ୍ଟ ଜାଣନ୍ତୁ କି ଏଇସବୁ କମ୍ପାନୀ ଅର୍ଥ ରେଡ଼ମି, ରିଏଲମି, ଭିଭୋ, ଓପୋ, ୱାନ୍ ପ୍ଲସ୍, ଆସସ୍ ଏବଂ ବହୁତ କିଛି କମ୍ପାନୀ, 70% କମ୍ପାନୀ ହେଉଛି ଚାଇନିଜ୍ ବ୍ରାଣ୍ଡ। ଯଦି ଆମେ ଛାଡ଼ିଦେବା ଆଇଫୋନ୍କୁ, ଆଇଫୋନ୍କୁ ଛାଡ଼ି ଦିଅନ୍ତୁ, ଆଇଫୋନ୍ର ରେଟ୍ କେବେ କମିବ ନାହିଁ। ଗୁଗଲ୍ ମଧ୍ୟ ଆମେରିକାର, ସ୍ୟାମସଙ୍ଗ ହେଉଛି କୋରିଆର, ମାତ୍ର ଆଉ ବଳକା ସବୁ ଅଛି ତାହା ହେଉଛି ଚାଇନାର। ଏବଂ ଚାଇନା
ଚାହୁଁଛି କି ମାର୍କେଟ
ହାୟର କରିବାର ଅର୍ଥ ଆଇଫୋନ୍, ସ୍ୟାମସଙ୍ଗକୁ ହଟେଇକିରି ସେ ନିଜେ କିପରି ମାର୍କେଟ କ୍ୟାପଚର୍ କରୁ ଏବଂ ନିଜର ଅଧିକ ଫୋନ୍ ବିକୁ। ମାତ୍ର ଏବେ କ'ଣ କରୁଛି? ସେ ନିଜର ବିଲକୁଲ ପ୍ରଫିଟ୍ ରଖୁନି ଆଉ ସବୁ ପଇସା ନିଜର ଫୋନ୍ ଉପରେ ଲଗେଇ ଦେଉଛି, ଯଦ୍ୱାରା ଫୋନ୍ର ରେଟ୍ ବହୁତ କମ୍ ହେଇଯାଉଛି। ମାତ୍ର ଯଦି ତାଙ୍କୁ ପ୍ରଫିଟ୍ ମଧ୍ୟ ଲୋଡ଼ା, ନହେଲେ ତାଙ୍କର ସଂସ୍ଥା କିପରି ଚାଲିବ? ତ ପ୍ରଫିଟ୍ରେ ଆପଣ ଯଦି ସାଓମି ଫୋନ୍ ନହେଲେ ରେଡ଼ମି, ଓପୋ, ଭିଭୋ ଯେଉଁ ଫୋନ୍, ଚାଇନିଜ୍ ଫୋନ୍ ହିଁ ଆପଣ ୟୁଜ୍ କରୁଥିବେ, ଆପଣ ଭିଡ଼ିଓ ମଧ୍ୟ କୌଣସି ଗୋଟେ ଚାଇନିଜ୍ ଫୋନ୍ରେ ହିଁ ଦେଖୁଥିବେ। ସେଇ ଫୋନ୍ରେ ଆପଣଙ୍କୁ ଯେଉଁ ଆଡ଼୍ସ ଦେଖିବାକୁ ମିଳୁଥିବ, କାରଣ ଆଡ଼୍ସରେ ତାଙ୍କେ ପଇସା କମାନ୍ତି ଏବଂ ତାଙ୍କର ଏହା ଗୋଟେ ମଡ଼େଲ୍ ଥାଏ, ଅର୍ଥ ଫାଷ୍ଟରେ ଆପଣଙ୍କୁ କମ୍ ପଇସାରେ ଫୋନ୍ ବିକିଦେବା ଏବଂ ଜୀବନଟା ଯାକ ଆପଣଙ୍କୁ ଆଡ଼୍ସ ଦେଖେଇକିରି ପଇସା କମେଇବା। ଏଇଟା ହେଉଛି ଗୋଟେ ପ୍ରୋବ୍ଲେମ୍ ମଧ୍ୟ ରହୁଛି, ଯାହାଦ୍ୱାରା ଏମ୍ଆଇକୁ ବହୁତ ଟ୍ରୋଲ୍ କରାଯାଉଛି ଏବଂ ରିଏଲମି ମଧ୍ୟ ଏ ଫିଲ୍ଡରେ ବଢ଼ି ଆସିଲାଣି। ଯଦି ଆମେ ଯିବା ସ୍ୟାମସଙ୍ଗ ଆଇଫୋନ୍ରେ, ସେତେ ଆପଣଙ୍କୁ ଆଡ଼୍ସ ଦେଖିବାକୁ ମିଳେ, କାରଣ ତାହା ଗୋଟେ ପ୍ରିମିୟମ୍ ସେଗମେଣ୍ଟର ଫୋନ୍ ଏବଂ ତାହା ଆଡ଼୍ସ ପାଇଁ ଆପଣଙ୍କଠୁ ପଇସା ନିଅନ୍ତି ନାହିଁ। ଯଦି ଆମେ ଯିବା ଅନ୍ୟ କାରଣରୁ, ଏହିସବୁ କମ୍ପାନୀମାନେ ନିଜର ଫୋନ୍ରୁ ଅପେକ୍ଷା ନିଜର ଅଲଗା ଇନଷ୍ଟ୍ରୁମେଣ୍ଟାଲ, ଅର୍ଥ ଏମ୍ଆଇର ଆପଣ ଦେଖିପାରୁଥିବେ ନେକ୍ ବ୍ୟାଣ୍ଡ, ସନଗ୍ଲାସେସ୍, ବ୍ୟାଗ୍, କ'ଣ କ'ଣ ଟ୍ରିମର୍, ବିଭିନ୍ନ ପ୍ରକାର ଜିନିଷ ସେଲ୍ କରୁଛନ୍ତି ଏବଂ ସେଇ ସବୁ ଜିନିଷରେ ମାର୍ଜିନ୍ ତାଙ୍କେ ଅଧିକ ନେଉଛନ୍ତି, ଯଦି ଆମେ କହିବା ଫୋନ୍ ଅପେକ୍ଷା। ତ ଏଇଟା ହିଁ ଗୋଟେ କାରଣ ହେଇଯାଉଛି, ଯଦ୍ୱାରା ଚାଇନିଜ୍ ଫୋନ୍ର ରେଟ୍ ଦିନକୁ ଦିନ ବହୁତ କମିବାକୁ ଲାଗୁଛି। ଯଦି ଆପଣ ଭାବୁଛନ୍ତି ଏଇଟା ଭଲ, ଏହା ଭଲ ନୁହେଁ, କାରଣ ତାଙ୍କେ ଯେତେ ରେଟ୍ କମ୍ କରିବେ, ସେତେ ତାଙ୍କେ ମଦରବୋର୍ଡ଼ ସହିତ ବହୁତ ଛେଡ଼ଖାନି କରିଥିବେ। ଯଦି ଆପଣ ଦେଖିବେ, ସାମସଙ୍ଗର ମଦରବୋର୍ଡ଼ଟା ଟିକେ ମୋଟା ଥାଉଛି, ମାତ୍ର ଏଇ ଯେଉଁ ଚାଇନିଜ୍ ଏମ୍ଆଇ, ରିଏଲମି, ଓପୋ, ଭିଭୋ, ତାର ମଦରବୋର୍ଡ଼ ବହୁତ ପତଳା ରଖିଥାଉଛନ୍ତି। ଏବଂ ଗ୍ୟାରେଣ୍ଟି କ'ଣ କି ତାଙ୍କର CPU ଭିତରେ ଆଇସିକୁ ଅଲଗା ଅଲଗା ନ ରଖି ଗୋଟେ ଜାଗାରେ ହିଁ ରଖିଦେବେ, ଯଦ୍ୱାରା ତାଙ୍କୁ ଅଧିକ ଖର୍ଚ୍ଚ ନ ହେବାକୁ ପଡ଼ିବ ଏବଂ ତା ତ ଫିଟେଇଲେ ହିଁ ଜଣାପଡ଼ିବ। ଯଦି ହେବ ହେଲେ ମୁଁ କୌଣସି ଗୋଟେ ଚାଇନିଜ୍ କମ୍ପାନୀର ଫୋନ୍କୁ ଫିଟେଇକିରି ଦେଖିକିରି ଆପଣଙ୍କୁ କହିପାରିବି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସୁଛି, ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତ ନିଶ୍ଚୟ କରିଦେବେ, ଯଦ୍ୱାରା ମୁଁ ଆପଣଙ୍କ ପାଇଁ ନୂତନ ଏହିପରି ଭିଡ଼ିଓ ଆଣିପାରିବି। ତ ମୁଁ ଆପଣଙ୍କ ସହିତ ଭେଟିବି ନେକ୍ସଟ ଭିଡ଼ିଓରେ। Thank you ଆପଣ ଏ ଭିଡ଼ିଓ ଦେଖିବାରେ।